ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ କୋବି ପରଟା କରିବା। ତ ପ୍ରଥମେ ଆମେ ଅଟାର ଗୋଟେ ଡ ପ୍ରସ୍ତୁତ କରିବା। ଆମେ ଏଠି 3 କପ୍ ଅଟା ନେଇଛେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ତେଲ 3 ଚାମଚ। ଏବେ ଆମେ ଏଗୁଡ଼ିକ ସବୁ ଭଲ ଭାବରେ ମିଶାଇ ଦେବା। ଆଉ ଏଥିରେ ପାଣି ଅଳ୍ପ ଦେଇ ତାକୁ ଗୋଟେ ଭଲ ଡରେ ପରିଣତ କରିବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଜିରା ମଧ୍ୟ ପକାଇବା। ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଡୋଟି ଆମର ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ରେଷ୍ଟ ଦେଇଦେବା। ଏବେ ଆମେ ବନ୍ଧାକୋବି ପରଟା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ବନ୍ଧାକୋବିକୁ ଚୁନା ଚୁନା କରି କଟା ହେଇଛି, ପିଆଜକୁ ବି ଚୁନା ଚୁନା କରି କଟା ହେଇଛି, ଆଉ ଧନିଆ ପତ୍ର ଅଳ୍ପ କିଛି ତାକୁ ମଧ୍ୟ ଚୁନା ଚୁନା କରି କଟା ହେଇଛି। ଏବେ ପିଆଜ ଆଉ ବନ୍ଧାକୋବି ମିକ୍ସ କରାଯିବ। ପିଆଜ ପରେ ଏଥିରେ ଧନିଆ ପତ୍ର ପକାଇବା। ତାପରେ ସେଥିରେ ଚାମଚେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଚାମଚେ, ତାପରେ ଚାଟ୍ ମସଲା ଚାମଚେ, ତାପରେ ତାକୁ ଭଲ ଭାବେ ଫେଣ୍ଟି ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ସମୟ ତାକୁ ଛାଡ଼ିଦେବା। କିନ୍ତୁ ତାକୁ ଲୁଣକୁ ଗଳେଇବେନି, କାହିଁକିନା ଲୁଣ ଗଳେଇଲେ ପରିବାରୁ ପାଣି ବାହାରିବାର ଚାନ୍ସ ରହିବ। ସେଥିପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଡୋକୁ ଖୋଲିବା ଆଉ ତାକୁ ଛୋଟ ଛୋଟ ରୁଟି ଗଲା ଭଳିଆ ଗଲା ପ୍ରସ୍ତୁତ କରିବା।
ବଡ଼ ସାଇଜ୍ ହେବ ଗୋଲାଟା।
ଦେଖନ୍ତୁ, ଏଇ ସାଇଜରେ ଆମେ ଗୋଲା ପ୍ରସ୍ତୁତ କରିବା। ଏବେ ଏଇଭଳି ଆମେ ଆଉ ଡୋକୁ ବି ମଧ୍ୟ ଏଇଭଳି ଛୋଟ ଛୋଟ ଗୋଲାରେ ପରିଣତ କରିବା। ଏଇଭଳି ଭାବେ ବାକି ସବୁ ପରଟାକୁ ମଧ୍ୟ ବେଲିବା। ଏବେ ଗ୍ୟାସ୍ ଲଗେଇ ତାୱା ଗରମ କରିବା। ତାୱା ଗରମ ହେଇଗଲେ ପରଟାକୁ ଆସ୍ତେକିନା ତାପରେ ରଖିବେ ଆଉ ସିମ୍ ଆଞ୍ଚରେ ତାକୁ ହେବା ପାଇଁ ଦେବେ। ଏବେ ଅଳ୍ପ ଟିକେ ତେଲ ଦେବେ। ଏମିତି ଧୀରେ ଧୀରେ ପ୍ରେସ୍ କରି ପରଟାକୁ ହେବା ପାଇଁ ଦେବେ।
ପରଟାଟି ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ସେକୁଥିବେ। ଏବେ ପରଟା ପ୍ରସ୍ତୁତ ହେଇଗଲା। ଆ ସହିତ ପରଟା ସହିତ ମିଠା ଦହି ଖାଇବା ପାଇଁ ଭଲ ଲାଗେ। ତେଣୁକରି ଆପଣମାନେ ଦହି ସେଥିରେ ଅଳ୍ପ ଟିକେ ସଜ ଦହିରେ ସେଥିରେ ଅଳ୍ପ ଟିକେ ଚିନି ମିଶାଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବା ପାଇଁ ଭୁଲିବେନି।